ଶୁଣନ୍ତୁ, ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିର କେବଳ ଓଡ଼ିଆ ଭାଷାଭାଷୀ ଲୋକଙ୍କର ନୁହେଁ, ସମଗ୍ର ଭାରତବର୍ଷର ଏବଂ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ହିନ୍ଦୁ ଜଗନ୍ନାଥ ପ୍ରେମୀଙ୍କର ହେଉଛି ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥ। ବିଗତ କିଛି ବର୍ଷ ଭିତରେ ଯେଉଁ ଅଭାବନୀୟ ଘଟଣା ସବୁ ଘଟି ଚାଲିଛି, ଯଦି ଆପଣ ଲକ୍ଷ୍ୟ କରିବେ, ନବକଳେବର, ବନଯାଗ ଯାତ୍ରା, ଦାରୁ ଚିହ୍ନଟ, ତାପରେ ବ୍ରହ୍ମ ବିଭ୍ରାଟ, ବ୍ରହ୍ମ ବିଭ୍ରାଟ ପରେ ଆପଣଙ୍କର ରତ୍ନଭଣ୍ଡାରର ଚାବି ହଜିବା, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଐତିହ୍ୟ କରିଡର ପାଇଁ ASI କିମ୍ବା ମନୁମେଣ୍ଟ ଅଥରିଟି ଠାରୁ, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଠାରୁ କୌଣସି ପରମିସନ୍ ନ ନେଇ ଯେଉଁ ଖନନ କାର୍ଯ୍ୟ ଚାଲିଛି, ଯାହାକି ମନ୍ଦିର ପ୍ରତି ବିପଦ ସୃଷ୍ଟି କରିଛି। ଏବଂ ଇଏ ସମସ୍ତ ବିବାଦୀୟ ଘଟଣା କୁହାଯାଉଛି ତଦନ୍ତ ହେଉଛି, କାର୍ଯ୍ୟାନୁଷ୍ଠାନ ହେବ। ଦୀର୍ଘ ଦିନ ହେଲା ନା କାର୍ଯ୍ୟାନୁଷ୍ଠାନ ହେଉଛି, ନା କୌଣସି ତଦନ୍ତର ବାସ୍ତବ ସ୍ୱରୂପ ବାହାରୁଛି। ଏବଂ ଇଏ ଘଟଣା ସାଧାରଣ ଲୋକଙ୍କୁ ବ୍ୟଥିତ କରିଥିଲା ବେଳେ, ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ଜଗନ୍ନାଥ ପ୍ରେମୀଙ୍କୁ କଷ୍ଟ ଦେଇଥିଲା ବେଳେ, ପୁଣି 40ରୁ ଉର୍ଦ୍ଧ୍ୱ ଚୁଲି ଭଙ୍ଗା ହେଇଛି, ଜଗନ୍ନାଥଙ୍କ ରୋଷଘର ଭଙ୍ଗା ହେଇଛି। ତା ଆହୁରି ଘଟଣାକୁ ଅଧିକ ଦୁଃଖଦାୟକ କରିଛି ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଏବଂ ବିଶେଷତଃ ଜଣେ ପୁରୀ ଜିଲ୍ଲାବାସୀ ହିସାବରେ ମୁଁ ଏଥିପାଇଁ ଗଭୀର ଭାବରେ ମର୍ମାହତ, ଦୁଃଖିତ ଏବଂ ଏଥିପାଇଁ ପୁରୀ ମାନ୍ୟବର ବିଧାୟକ ଏ ସମ୍ପର୍କରେ ତାଙ୍କର ଚିନ୍ତା ପ୍ରକଟ କରିଛନ୍ତି, ଭୁବନେଶ୍ୱର ସାଂସଦ ସେ ସମ୍ପର୍କରେ ଚିନ୍ତା ପ୍ରକଟ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ ରାଷ୍ଟ୍ରୀୟ ସମ୍ପାଦକ ସମ୍ବିତ ପାତ୍ର ଏବଂ ଦଳର ସଭାପତି ସମସ୍ତେ ଏ ସମ୍ପର୍କରେ ସମସ୍ତେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପର୍କରେ ସାରା ଓଡ଼ିଶାରେ ଯେଉଁ ଆଲୋଡ଼ନ ହେଉଛି, ୟାକୁ ସମସ୍ତେ ଦଳ ମତ ନିର୍ବିଶେଷରେ ୟାକୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର ନ କରି ଧାର୍ମିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ, ଜଗନ୍ନାଥଙ୍କର ସୁରକ୍ଷା ଏବଂ ଜଗନ୍ନାଥଙ୍କର ସଂସ୍କୃତି ଦୃଷ୍ଟିକୋଣରୁ ଆମେ ସମସ୍ତେ ଦଳମତ ନିର୍ବିଶେଷରେ ୟାକୁ ବିଚାରକୁ ନେବା ଦରକାର ଏବଂ ଏ ସମ୍ପର୍କରେ ଉଦ୍ବେଗ ପ୍ରକାଶ କରିବାର ଆବଶ୍ୟକତା ଅଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।